ଉଚ୍ଚଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ କଠୋର ହୋଇଛନ୍ତି ସରକାର। ରାଜ୍ୟର ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଅଧ୍ୟାପକମାନେ 7 ଘଣ୍ଟା କାର୍ଯ୍ୟ କରିବା ବାଧ୍ୟତାମୂଳକ। ଏହାସହ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ରହିବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏଭଳି ନିୟମକୁ ସ୍ୱାଗତ କରିଛନ୍ତି ଅଧ୍ୟାପକ ଓ ଛାତ୍ରଛାତ୍ରୀ।
ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ ସରକାରୀ ଛାଟ। ଏଣିକି କଲେଜରେ 7 ଘଣ୍ଟା ରହିବେ ଅଧ୍ୟାପକ। ଛାତ୍ରଛାତ୍ରୀଙ୍କ 75% ଉପସ୍ଥାନ ବାଧ୍ୟତାମୂଳକ। ଉପସ୍ଥାନ କମ୍ ହେଲେ ଅଭିଭାବକଙ୍କୁ ଲେଖାଯିବ ଚିଠି। ଉପସ୍ଥାନ 75%ରୁ କମ୍ ରହିଲେ ବାର୍ଷିକ ପରୀକ୍ଷାରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। ଏନେଇ କଠୋର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରୀ କଲେଜଗୁଡ଼ିକରେ ପାସ୍ ହାର ନୈରାଶ୍ୟଜନକ ହେବାରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ଚଳିତ ଶିକ୍ଷା ବର୍ଷରୁ ଏହି ନିର୍ଦ୍ଦେଶକୁ ଲାଗୁ କରିବା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଶିକ୍ଷକମାନଙ୍କ ପାଇଁ ବି ତ କିଛି ହାର୍ଡ଼ୱାର୍କ କଲେ ତ ସେଇଭଳିଆ ରେଜଲ୍ଟ ପାଇବେ ନା ଷ୍ଟୁଡେଣ୍ଟମାନଙ୍କ ଠାରୁ। ଆଉ ଶିକ୍ଷକମାନେ ବି ଷ୍ଟ୍ରିକ୍ଟ ରହିଲେ ବି ପିଲାମାନେ ବି ଯାହା ବି ହେଲେ କ୍ଲାସ୍ ଆଟେଣ୍ଡ କରିବେ। ଆଉ ଯେତେବେଳେ ମେନ୍ କଥା ଉଠୁଛି କି ଆମେ ଏକ୍ଜାମ୍ ଦେଇପାରିବୁନି ଯେତେବେଳେ 75 ଆଟେଣ୍ଡାନ୍ସ ନହେଲେ, ତ ସେଇ ଡର ପାଇଁ ପିଲାମାନେ ନିହାତି ଭାବେ କ୍ଲାସ୍ ଆଟେଣ୍ଡ କରିବେ, ରେଗୁଲାର ରହିବେ।
ଟିଚର୍ସ ମାନେ ତାଙ୍କ ରୁଲ୍ସ ରେଗୁଲେସନ୍ ଭିତରେ ରହୁନଥିଲେ, ଯେତେବେଳେ ଇଚ୍ଛା ହେଲେ କ୍ଲାସ୍ କରୁଥିଲେ ଆଉ ଇଚ୍ଛା ହେଲେ ପଳାଉଥିଲେ ଅଫିସରୁ। ତ ସେଇଟା ସେ ଆଉ କରିବେନି, ଯେହେତୁ ଗୋଟେ ଏଇଟା ରୁଲ୍ସ ହେଲା। ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଭାବୁଥିଲେ କି ନାଇଁ, ଆମର କଲେଜରେ ତ ଆଟେଣ୍ଡାନ୍ସ ନହେଲେ ବି ଆମେ ଏକ୍ଜାମ୍ ଦେଇପାରୁଛୁ କି ଆମେ ସେମିତି କିଛି ପ୍ରୋବ୍ଲେମ୍ ହେଉନି, ତ ସେମାନେ ଏଇଟା ଜାଣିଲା ପରେ ସେମାନେ ସମସ୍ତେ ଆଉ କେହି ଘରେ ରହିବେନି, କଲେଜ ଆସିବେ, କ୍ଲାସ୍ ଆଟେଣ୍ଡ କରିବେ।
ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଲାଗୁ ହେବ ଏହି ନିୟମ। ହେଲେ ଅତିଥି ଅଧ୍ୟାପକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଉଚ୍ଚଶିକ୍ଷା ବିଭାଗର ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ବିଜେବି ଜୁନିୟର କଲେଜର ଅଧ୍ୟକ୍ଷ। ଏଭଳି ନିୟମ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଉଭୟ ଅଧ୍ୟାପକ ଓ ଛାତ୍ରଛାତ୍ରୀ ସଜାଗ ହେବେ।
ମୁଁ ବ୍ୟକ୍ତିଗତ ଭାବେ ଆକୁ ସ୍ୱାଗତ କରୁଛି। ଅଧ୍ୟାପକମାନେ ଆଗରୁ ଯେଉଁ ଥିଲା 5 ଘଣ୍ଟା ସମସ୍ତେ ରହୁଥିଲେ, କିନ୍ତୁ ଯେଉଁ ଆଟେଣ୍ଡାନ୍ସ କଥା ସରକାର ଏବେ କହିଛନ୍ତି, ସେଇଟାକୁ ଯଦି ରିଜିଡଲି ଇମ୍ପ୍ଲିମେଣ୍ଟ ହୁଅନ୍ତା, ତାହେଲେ ଆମର କଲେଜରେ ପିଲାଙ୍କ ଆଟେଣ୍ଡାନ୍ସ ବଢ଼ନ୍ତା। ଦ୍ୱିତୀୟ ବର୍ଷ ପରୀକ୍ଷା ହେଉଛି, 2 ବର୍ଷର ସିଲାବସରୁ କୋଶ୍ଚିନ୍ ଆସୁ, ଯାହାଦ୍ୱାରା କି ପିଲାମାନେ ବହି ପଢ଼ିବା ପାଇଁ ତତ୍ପର ହେବେ।
ଉଚ୍ଚଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ସରକାରୀ ସ୍ତରରେ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଆଗକୁ କଲେଜଗୁଡ଼ିକରେ ଏହି ନିୟମ କେତେ କାର୍ଯ୍ୟକାରୀ ହେଉଛି, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.